ମୁଁ ରଣବୀର ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ କ୍ଲବକୁ। ସାଙ୍ଗମାନେ, ତୁମମାନଙ୍କ ମଧ୍ୟରୁ ଅନେକ ମୋ ପରିଚୟ ଜାଣିବାକୁ ଚାହୁଁଛ, ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ମୋର ପରିଚୟ ଦେବି। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମ ସାହିତ୍ୟ ବହିର ପ୍ରଥମ ବିଷୟ କ'ଣ କହିଲ? ହଁ, କଳାମାଣିକରେ ଏହି କାଳଜୟୀ କବିତାର ସ୍ରଷ୍ଟା କବି ଅଭିମନ୍ୟୁ ସାମନ୍ତସିଂହାର ବର୍ତ୍ତମାନର ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମରେ ଜନ୍ମ ହୋଇଥିଲେ। କବିଙ୍କ ନାମାନୁସାରେ ଏହି ଗ୍ରାମ ଏବେ ଅଭିମନ୍ୟୁ ବାଲିଆ ନାମରେ ନାମିତ। ମୋର ପରମ ସୌଭାଗ୍ୟ ଯେ ମୁଁ ଏହି ପବିତ୍ର ମାଟିରେ ଜନ୍ମ ହୋଇଛି। ଆମ ଗାଁ ତଥା ଜିଲ୍ଲାର ଅନେକ ସ୍କୁଲ, କଲେଜ, ସେତୁ, ଡାକ୍ତରଖାନା, ଅଡ଼ିଟୋରିୟମ ତଥା ସାହିତ୍ୟ ଅନୁଷ୍ଠାନ ଆଦି କବିଙ୍କ ନାମରେ ନାମିତ। ଆମ ଘରଠାରୁ ମାତ୍ର 100 ମିଟର ଦୂରତାରେ ମୋର ବିଦ୍ୟାଳୟ ଅବସ୍ଥିତ। ମୁଁ ସେଠାରେ ସପ୍ତମ ଶ୍ରେଣୀରେ ପଢ଼େ। ଦୀର୍ଘ 2 ବର୍ଷ କରୋନା ବିପଦ ପରେ ଏବେ ସ୍କୁଲ ଖୋଲିଛି। ମୋର ବାପା କଟକରେ ରହି ଗୋଟିଏ ପ୍ରାଇଭେଟ ସ୍କୁଲରେ ଶିକ୍ଷକତା କରନ୍ତି। ବାପାଙ୍କ ଛଡ଼ା ଆମ ଘରେ ମୋର ମା, ବଡ଼ ଭଉଣୀ ଏବଂ ଜେଜେବାପା ମଧ୍ୟ ରୁହନ୍ତି। ଗତ ବର୍ଷ କରୋନା କାଳରେ ବାପା ଆସି ଘରେ ଯାଆନ୍ତି। ଚାରିଆଡ଼େ ସଟ୍ଡାଉନ୍। ମୁଁ ଦିନେ ବାପାଙ୍କୁ କହିଲି, ବାପା, ମୁଁ ତୁମ ଭଳି ୟୁଟ୍ୟୁବ୍ ଭିଡ଼ିଓ କରିବି। ବାପା କହିଲେ, ମୋତେ ତ ସମୟ ହେଉନି ନିଜ ଭିଡ଼ିଓ କରିବାକୁ, ହଉ ତୁ ଯଦି ପାରୁଛୁ କର। ତାପରେ ବାପା ମୋତେ ଗୋଟେ ଟ୍ରାଏଲ୍ ଭିଡ଼ିଓ କରାଇଲେ। ତାପରେ କହିଲେ ଚଳିବ। ବାସ୍, ମୋର ଏଇ ପାଗଳାମି ଆରମ୍ଭ ହେଲା। ଏବେ ସ୍କୁଲ ଖୋଲିବା ପରେ ପାଠ ପଢ଼ାରେ ମନ ଦେବି। ସମୟ ଦେଖି ବେଳେବେଳେ ଭିଡ଼ିଓ କରିବି। 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ ବନ୍ଦ ରହେ। ତଥାପି ମୋର ବାପାଙ୍କ ଭିଡ଼ିଓରେ ଅନେକ ମୋ ବିଷୟରେ ଜାଣିବାକୁ ଇଚ୍ଛା କଲେ। ତେଣୁ ମୁଁ ଆଜି ଏହି ଭିଡ଼ିଓଟି କଲି। ମୋତେ 18 ବର୍ଷ ହେଲେ ମୁଁ ନିଜସ୍ୱ ଚ୍ୟାନେଲ୍ କରିବି ବୋଲି ଲକ୍ଷ୍ୟ ରଖିଛି। ମୋର ବାପାଙ୍କ ତାଗିଦ, ପାଠପଢ଼ା ଆଗ, ଏସବୁ କେବଳ ଟାଇମ୍ ପାସ୍। ହଉ ସାଙ୍ଗମାନେ, ତୁମେମାନେ ତ ସବୁ ମୋ ବିଷୟରେ ଜାଣିଲ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆମ ଗାଁର କଲେଜ।
ଏଇ ନାଲା ଏଇଟା ଆସିବ, କିନ୍ତୁ ଚାନ୍ସ ନାହିଁ ବାଲିଆପାଳ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ।
ଏ ହେଉଛି ମୋର ବିଦ୍ୟାଳୟ।